ବୋଉ, ହାପି ଦିୱାଲି।
ହଁ, ହାପି ଦିୱାଲି। ଯା ଯା, ଦାନ୍ତ ଘଷିକି ଗାଧେଇକି ଆସେ, ଖାଇକି ବସିକି ପଢିବୁ।
ହଉ ହଉ, ଯାଉଛି ଯାଉଛି। ଆର ବୋତଲ ଯୋଉ ବାଣ ସବୁ ରଖିଥିଲି, ତାକୁ ନେଇଯାଉଛି ମୁଁ ଏବେ ଛାତ ଉପରେ ଶୁଖେଇ ଯିବି। ରାତି ଯେମିତି ଭଲକି ଛଅଟା ହେଇକି ଫୁଟିବ।
ଆରେ, ପଢା ଛାଡିକି କୁଆଡେ ଯାଉଛୁ କି?
ବୋଉ, ମୁଁ ଟଏଲେଟ ଯାଉଛି। ସବୁ ମାନେ ଅଲଗା ଜାଗାରେ ଶୁଖେଇ ଦେ, ନହେଲେ ଯଦି ଗୋଟାଏ ଜାଗାରେ ରଖିଲି କୋଉ ଗୋଟାଏ ଫାଟିବ, ସବୁ ଛଅଟା ହେଇକି ଫାଟିବ ଏଇଠି। ଆଜି ସନ୍ଧ୍ୟା ହେଲେ ସମସ୍ତେ ବାଣ ନେଇକି ଆସିବ, ଆମ ବାଲିରେ ଫୁଟେଇବା ସମସ୍ତେ ମିଶିକି। ହୁଁ, ଠିକ କଥା। ଏଇଆକୁ ସମସ୍ତେ ରାତିରେ ଆମେ ଲକେଟ ଉଗେଇବା, କମ୍ପିଟିସନ କରିବା, ଦେଖିବା କାହା ଲକେଟ ଜଲ୍ଦି ଯାଇକି ଉପରେ ଫାଟୁଛି।
ହଉ ହଉ, ଚାଲ ଯିବା, ବାଣ କିଣିକି ଆଣିକି ପୁଣି ଶୁଖେଇବା ତାକୁ।
ବାପା, ଆମ ଚାଲୁନା ଯିବା ବାଣ କିଣିବାକୁ, ବାଣ ନହେଲେ ସବୁ ଠକେରେ ସରିଯିବ।
କଣ ଏଇ ଦିନରୁ ବାଣ ତୋର ଏମିତି ଏକାଥରେ ସରିଯାଉଛି? ସନ୍ଧ୍ୟା ବେଳକୁ ଯିବା।
ମୋର ଯୋଉ ଆର ବର୍ଷରେ ସବୁ ଲଙ୍କା ବାଣ ଥିଲା, ଯାଉଛି ସେଇଆକୁ ଆଣିକି ଫୁଟେଇବି ଆଉ କଣ। ବାପା, ମୁଁ ଗୋଟେ ଗୋଟେ ଲିଚୁ ହାଲ ପକଉଛି, ତମେ ତାକୁ ସବୁ ହାତରେ ସାଇଜି କଲ। ହଉ ହଉ, ତମେ ଏଥରକ ଆସିଗଲ ତ, ଚାଲ ସମସ୍ତେ ବାଣ ମିଶିକି ଏଥରକ ଫୁଟେଇବା। ଲୋ ଲୋ, ଏଠୁ ତ ରକେଟ ଯାଇ କୋଉଠି ଯାଇ କାହା ଘରେ ପକିବ, ତାକୁ ଆମେ ରାସ୍ତାରେ ରକେଟ ଉଗେଇବା। 3, 2, 1।
କୁଆଡ଼େ ଗଲା କି ସେ ଟୋକା? ତାକୁ ଡାକୁନା, ପୁମ୍ପେଇ ଡକା ହବ। ମୁଁ ଏଠିକି ସେତେବେଳରୁ ଆସିକି ଛିଡ଼ା ହେଲିଣି।
ଭାନୁ, ଆସେ, ପୁମ୍ପେଇ ଡାକ ହବ, ବାପା ଡାକୁଛନ୍ତି।
ବଡ଼ ବଡୁଆ ଅନ୍ଧାରରେ ଆସ, ଆଲୁଅରେ ଯା, ସେଇ ପୁରୁଷୋତ୍ତମକୁ ଯା, ମହାପ୍ରସାଦ ଖାଅ।
ବଡ଼ ବଡୁଆ ଅନ୍ଧାରରେ ଆସ, ଆଲୁଅରେ ଯା, ସେଇ ପୁରୁଷୋତ୍ତମକୁ ଯା, ମହାପ୍ରସାଦ ଖାଅ।